ଗାଇସ୍, ତମେ ବି କଣ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ଗୁପଚୁପ, ଚାଟ, ଚାଉମିନ, ମଞ୍ଚୁରିଆନ ଖାଇବାକୁ ଚାହୁଁଛ? ତାହେଲେ ଆସ।
ଗାड़ी स्टार्ट कर।
ଜୟ ଶ୍ରୀରାମ ସାଙ୍ଗମାନେ, କେ ମୁଇଁ ରତି ତମ ଅନୁଗୁଳରୁ ଯେ ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗରେ।
अभी मजा आएगा ना भिड़ो।
କେ ଆଜି ସନ୍ଧ୍ୟାରେ ବୁଲାବୁଲି କଲା ବେଳେ ମତେ ଏତେ ଜୋରେ ଭୋକ ଲାଗିଲା ଯେ ମୁଇଁ କିରା ଖାଇବି ବୋଲି ଭାବୁଥିଲି। ହଠାତ୍ ମୋର ନଜର ପଡିଲା ବାବା ଭୋଳାନାଥ ଫାଷ୍ଟଫୁଡ ଷ୍ଟଲ ଉପରେ। ତ ମୁଁ ସେଇଠୁ ଭାଇ କି ସିଧା ପଚାରିଲି, ଭାଇ, ସାଧା କଣ ମିଳିବ? ଭାଇ କହିଲେ କି ଆମର ଏଇଟା ସବୁ ସାଧା ମିଳିବ, ତମେ ଖାଲି କିରା ଖାଇବ କୁହ। ତ ଭାଇଙ୍କ କଥା ଶୁଣି ମୁଇଁ ଟିକେ ବି ଡେରି ନ କରି ସିଧା ଫଟାଫଟ ପ୍ଲେଟ ଗୁପଚୁପ ଦିଟା ଅର୍ଡର କରିଦେଇଥିଲି। ଆଉ ଏପଟେ ଦେଖ, ଏ କାଳକୁ ଖାଇବ ବୋଲି କିନ୍ତୁ ଅଜଗର ସାପ ଭଳିଆ ଭିଡି ମଶାରୀ ହଉଛି। ଆଉ ଏପଟେ ଦେଖ, ଆମର ଗୁପଚୁପ ରେଡି ବି ଯାଇଥିଲା। କେ ଭାଇ 30 ଟଙ୍କା ନେବେ ବୋଲି 30 ପ୍ରକାର ପକାଇ ସାରିଲାଣି। କେ କିରା କିରା ଦଉଛ କେ ଜାଣି। କେ ଯାହା ଦେଲେ ବି ଆମେ ଚରିଯିବୁ, ଆମର କିରା ଅଛି। କେ ହେତିକି ହସ, ଭୋକ ଲାଗିଲାଣି, ଏ ଦାନ୍ତ ଦେଖାଉଛି। ଚାଲ ଖାଇକି ଟେଷ୍ଟ କରିବା ଖାଇବାଟା କେମିତି ଲାଗୁଛି। ଆଉ କେ କାଳୁ ଭାଇ, କହୁନ କି ଖାଇବାଟା କେମିତି ଲାଗୁଛି? ଖାଲି ତ ଗିଳି ପକଉଛ। ଆଉ କେ ସେ କିରା କହିବ ଛୁଆଟା, ମୁଇଁ ଟିକେ ଖାଇକି ଟ୍ରାଏ କରେ କେମିତି ଲାଗୁଛି। ଟେଷ୍ଟ ତ ପୁରା ନଙ୍ଘା ଅଛି। ଆଉ ଜଲ୍ଦି ଜଲ୍ଦି ଆସ ଖାଇବ ବୋଲେ। ଆଉ ଭାଇଙ୍କର ଏଠି ଆଠ କାଳି 12 ମାସି ସବୁଦିନ ସାଧା ମିଳେ। ଆଉ ଲୋକେସନଟା ହେଲା ମହେନ୍ଦ୍ରପୁର ଛକ, ମଧୁକେଶରୀ ମାର୍କେଟ। ତ ଜଲ୍ଦି ଆସ, ଖାଇକି ଯାଅ।